ଚାଷୀଙ୍କୁ ଘାରିଛି ୟୁରିଆ ସାର ଚିନ୍ତା। ଅଭାବୀ ୟୁରିଆକୁ ନେଇ ଜିଲ୍ଲାର ବିଭିନ୍ନ ବ୍ଲକରେ ରାସ୍ତା ଅବରୋଧ। ସାରା ଜିଲ୍ଲାରେ ୟୁରିଆ ସାରର ଅଭାବ, ଯେଉଁଥିପାଇଁ କଳାବଜାରୀ ବଢ଼ିବାରେ ଲାଗିଛି। ବାରମ୍ବାର ଆପତ୍ତି କଲେ ବି ପ୍ରଶାସନ କିନ୍ତୁ ନିଦାବିଷ୍ଣୁ। ବଜାରରେ ୟୁରିଆ ସାର ମିଳୁନଥିବାରୁ ଠପ୍ ହୋଇଛି ଚାଷ କାମ। ଫଳରେ ଉତ୍ତ୍ୟକ୍ତ ହୋଇ ଚାଷୀମାନେ କେତେବେଳେ ବୀରମହାରାଜପୁର ତ କେତେବେଳେ ସୁବର୍ଣ୍ଣପୁର, ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବାଗଦୁଲି ଛକଠାରେ ଅବରୋଧ କରିଛନ୍ତି। ଜିଲ୍ଲାକୁ ୟୁରିଆ ସାର ଆସିଥିବା ବେଳେ ସମସ୍ତ ପ୍ୟାକ୍ସ ଏବଂ ରିଟେଲରମାନଙ୍କ ପାଖରେ ପଠାଯାଇଛି। ଏହା ଜାଣିବି ପରେ ଚାଷୀମାନେ ସକାଳୁ ସକାଳୁ ସାର ଦୋକାନ ଏବଂ ପ୍ୟାକ୍ସ ଆଗରେ ଭିଡ଼ ଜମାଉଛନ୍ତି। ହେଲେ ଚାଷୀମାନେ ଲାଇନ୍ ଲାଗିଥିବା ବେଳେ ଆବଶ୍ୟକ ସାର ନ ପାଇ ହନ୍ତସନ୍ତ ହେଉଛନ୍ତି। ଆଉ ଚାଷୀମାନେ ଉତ୍ତ୍ୟକ୍ତ ହୋଇକି ରାସ୍ତା ଅବରୋଧ କରୁଛନ୍ତି। ଫଳରେ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହେଉଛି। ଆଉ ରିଟେଲର ଗୋଦାମରେ ସାର ଅଛି, ହେଲେ ଚାଷୀଙ୍କୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଲୋକମାନଙ୍କର କି ଲମ୍ବା ଧାଡ଼ି ଅଛି। ଲୋକମାନେ ଧାଡ଼ି ଲଗାଉଛନ୍ତି, ଚାଷୀମାନେ ଧାଡ଼ି ଲଗାଉଛନ୍ତି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଏ ସମାନ ସ୍ଥିତି। ସାର ଅଭାବ, ଯେତେବେଳେ ବିଲ ସାର ମାଗୁଛି ସେତେବେଳେ ଚାଷୀ ପାଖରେ ସାର ନାହିଁ। କୋଉଠି ପ୍ୟାକ୍ସ ଲ୍ୟାମ୍ପସ୍ ଆଗରେ ତାଙ୍କର ଭିଡ଼ ଜମୁଛି। ଏଭଳି ପରିସ୍ଥିତି ଭିତରେ ଚାଷୀ କିଭଳି ଭାବରେ ବିଲ ମୁଣ୍ଡକୁ ସାର ପହଞ୍ଚିବ ତାକୁ ନେଇକି ଚିନ୍ତାରେ ଅଛି ଲମ୍ବା ସମୟ ଧରିକି।
ଆମର ଆଜ୍ଞା ସାର ଅଭାବ, ଆମକୁ ୟୁରିଆ ସାର ନିହାତି ଦରକାର। ଆମେ ଚାଷୀମାନେ ସମସ୍ତେ ସାର ନେଇ ପାଇବା। ସାର ଅଭାବରୁ ଆମେ ହନ୍ତସନ୍ତ ହେଇକରି ମରିଗଲୁନ। ଏଣୁକରି ଆମର ସରକାରକେ ଅଭିଯୋଗ କରୁଛୁ, ଆମକୁ ସରକାର ସାର ଯୋଗାଇ ଦଉଁ।
ସାର ନେମେ, ମୁଇଁ ବାଗଦୁଲି ଚାଷୀ, 10 ଏକର ଜମି ଚାଷ କରିଛେଁ। ଏଇখাନ ବର୍ତ୍ତମାନ ଦେଖାମି ବୋଲେ ଚାଲ। ମୁଁ ସାର ନାଇଁ ପାଇଲେ ବହୁତ ଅସୁବିଧାରେ ପଡ଼ୁଛେ। ଆମେ ସାର ଲାଗି ଦାବି କରୁ।
ନାଇଁ, ଏମାନେ ବୁଝନ୍ କି ତାକୁ ଯେନ୍ ପ୍ରାଇଭେଟ୍ ଡିଲର ଅଛନ୍, ଏଇନା ଆମର 2 ବସ୍ତା ସାର ଦିଆ ହେଇଛି, ତାହାକୁ ଡିମାଣ୍ଡ ଅଛି 2500 ବସ୍ତା। ହେଲେ ସେ ରିଗାର୍ଡ଼ିଂଟା ସେମାନେ କରିଛନ୍। ବୋଲେ ଆମେ ବର୍ତ୍ତମାନ ମୁଇଁ ତାଙ୍କୁ ଆସୁରାନ୍ସ ଦେବାକୁ ଚାହୁଁଛେ ଯେ ଆମେ ଗୋଟେ 2 ଦିନ ଭିତରେ 1000 ବସ୍ତା ଆମେ ଏଇ ପର୍ଟିକୁଲାର ଡିଲରକେ ଦେଇଦେମୁ। ଆଉ ସବୁ ଡିଷ୍ଟ୍ରିକ୍ଟର ଆମର ବ୍ଲକର ଯେନ୍ ବି ଯେତେ ପ୍ରାଇଭେଟ୍ ଡିଲର ଅଛନ୍, ସବୁ ନା 500 500 ବସ୍ତା ଆମେ ସପ୍ଲାଏ କରିଦେମୁ।